ଭୁବନେଶ୍ୱର ବିମାନ ବନ୍ଦରରୁ 3 କେଜିରୁ ଅଧିକ ସୁନା ଜବତ। ମଳଦ୍ୱାରରେ ତରଳ ସୁନାକୁ କ୍ୟାପସୁଲ ମାଧ୍ୟମରେ ଚାଲାଣ ବେଳେ ଧରିଲା କେନ୍ଦ୍ରୀୟ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ। ଦୁବାଇରୁ ଆସୁଥିଲା ସୁନା, 4 ଯାତ୍ରୀ ଗିରଫ। ରାଜଧାନୀର ମାତିଛନ୍ତି ଦମ୍ପତି ଲୁଟେରା। ବଣ୍ଟି ବବଲି ଷ୍ଟାଇଲରେ ଗୋଟାଏ ଦିନରେ 3ଟି ଦୋକାନରୁ ଲୁଟ୍ ଉଦ୍ୟମ। ଗୋଟାଏରେ ଫେଲ୍, ଅନ୍ୟ ଦୁଇଟିରେ ଦୋକାନରେ ବୁଲାଇଲେ କଳାକନା। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ, କିନ୍ତୁ ଟେର ପାଉନି କମିଶନରେଟ୍ ପୋଲିସ। ରାଜଧାନୀର ପୁଣି ହିଟ୍ ଆଣ୍ଡ ରନ୍। ପଳାଶୁଣି ଛକରେ ରାସ୍ତା ପାରି ହେଲା ବେଳେ ଦମ୍ପତିଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ। ଗଲା 2 ବର୍ଷରେ ଗଲେଣି 60 ଜୀବନ। ଟ୍ରାଫିକ୍ ପୋଷ୍ଟ ସହ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି। ଅନ୍ତିମ ପର୍ଯ୍ୟାୟ ମତଦାନ ଲାଗି ସାଲେପୁର ନିଆଳିରୁ ନାମାଙ୍କନ ଭରିଲେ ପ୍ରାର୍ଥୀ। ବିଶାଳ ଶୋଭାଯାତ୍ରାରେ ଯାଇ କଲେ ଶକ୍ତି ପ୍ରଦର୍ଶନ। ସେଠୁ ଓକିଲ ସଂଘର ସମର୍ଥନ ଲାଗି ବାରବାଟୀ କଟକ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରୟାସ। ନିର୍ବାଚନୀ ମାହୋଲରେ ଡିମାଣ୍ଡରେ ଗାମୁଛା। ବେକରେ ଦଳୀୟ ରଙ୍ଗ ଗାମୁଛା ପକାଇ ପ୍ରଚାର କରୁଛନ୍ତି ନେତା କର୍ମୀ। ସମସ୍ତଙ୍କ ମତରେ ଗାମୁଛା ଏକ ସମ୍ମାନ ସହ ଖରା ପାଇଁ ଖୁବ୍ ଆବଶ୍ୟକୀୟ। ଗାମୁଛା ବିକି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ।